ଏବେ ସାବାଡ଼ ହେବେ ଅମାନିଆ ଓ ମଦୁଆ ଡ୍ରାଇଭର। ଆକ୍ସନ ମୋଡ୍ରେ ପୋଲିସ। ମଦ ପିଇ ଗାଡ଼ି ଚଲାଉଥିଲେ ଦେବାକୁ ପଡ଼ିବ ଏତିକି ଫାଇନ୍। ହଁ ଆଜ୍ଞା, ଅମାନିଆଙ୍କୁ ସାବାଡ଼ କରିବାକୁ ଟ୍ୱିନ୍ ସିଟିରେ ଜୋରଦାର ହୋଇଛି ଚେକିଂ। ଉଭୟ ସହରର ଗଳିକନ୍ଦିରେ ଜଗି ରହିଛନ୍ତି ପୋଲିସ ଅଧିକାରୀ। ଯେଉଁମାନେ ଅମାନିଆ, ନିୟମ ଉଲ୍ଲଂଘନ କରୁଛନ୍ତି ବା ନିୟମକୁ ଯାହାର ଖାତିର ନାହିଁ, ସେମାନଙ୍କ ଉପରେ କଡ଼ା ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେହିପରି ହେଲମେଟ୍ ପିନ୍ଧୁନଥିବା ଗାଡ଼ି ଚାଳକଙ୍କୁ ମଧ୍ୟ ଧରୁଛି ପୋଲିସ। ଆଉ ଏମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବିଶେଷ କରି ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ନ ମାନିଲେ 10,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରି ଗାଡ଼ିକୁ ସିଜ୍ କରୁଛି ପୋଲିସ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଜଣେ ଡ୍ରାଇଭର ତାଙ୍କ କାରରେ କଳା ରଙ୍ଗର କାଚ ଲଗାଇଥିବାରୁ ପୋଲିସ ଗାଡ଼ି କାଚରୁ କଳା ରଙ୍ଗର ଜରି କାଢ଼ିବା ସହ 5000 ଟଙ୍କା ଫାଇନ୍ ଆଦାୟ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 19ଟି ଚାରିଚକିଆ ସିଜ୍ କରାଯିବା ସହ 95,000 ଟଙ୍କା ଫାଇନ୍ ଆଦାୟ କରିଛି ପୋଲିସ ବୋଲି ଜଣାପଡ଼ିଛି। Bureau report, DNK live.